ବିଶ୍ୱର ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗ ରୋହିତ ଶର୍ମାଙ୍କ ଖରାପ ଫର୍ମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହା ପଛର କାରଣ ବିଷୟରେ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂରେ କୌଣସି ଅଭାବ ନାହିଁ, ବରଂ ତାଙ୍କର ଖରାପ ରୂପର କାରଣ ହେଉଛି ତାଙ୍କର ମାନସିକ ଦିଗ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରୋହିତ ଶର୍ମା ହାରାହାରି 18.40 ସ୍କୋର କରିଛନ୍ତି ଏବଂ ଆଇପିଏଲ୍ର ଶେଷ ସିଜନରେ 10ଟି ମ୍ୟାଚ୍ରେ ମାତ୍ର 184 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର ମଧ୍ୟ ପାରମ୍ପରିକ ବିସ୍ଫୋରକ ବ୍ୟାଟିଂ ସହିତ ମେଳ ଖାଉନାହିଁ। 10ଟି ମ୍ୟାଚ୍ରେ ସେ 126.90ର ଷ୍ଟ୍ରାଇକ୍ ରେଟ୍ ସ୍କୋର କରିଛନ୍ତି। ଏହି ମ୍ୟାଚ୍ରେ ତାଙ୍କର ବ୍ୟାଟ୍ରୁ କେବଳ ଅର୍ଦ୍ଧଶତକୀୟ ଇନିଂସ ବାହାରିଛି। ଏହି ସମୟ ମଧ୍ୟରେ ତାଙ୍କର ସର୍ବାଧିକ ସ୍କୋର 65 ରନ୍ ସଂଗ୍ରହ କରିଛନ୍ତି। ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରୋହିତ ଶର୍ମା ଗତ ଦୁଇଟି ମ୍ୟାଚ୍ରେ ଖାତା ଖୋଲିବାରେ ସକ୍ଷମ ହୋଇନାହାନ୍ତି। ବୀରେନ୍ଦ୍ର ସେହୱାଗ ତାଙ୍କ ଖରାପ ଫର୍ମ ବିଷୟରେ ଏକ ଟିଭି କାର୍ଯ୍ୟକ୍ରମରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଛନ୍ତି ଯେ ରୋହିତ ଶର୍ମା ବୋଲରଙ୍କ ସହ ନୁହେଁ, ବରଂ ନିଜ ସହ ବ୍ୟାଟିଂ କରୁଛନ୍ତି। ସେ ମାନସିକ ରୋଗରେ ପୀଡ଼ିତ। ସେହୱାଗ କହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂ କୌଶଳରେ କୌଣସି ଅଭାବ ନାହିଁ। ଲାଗୁଛି ଯେପରି ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ଚାଲିଛି। ତେବେ ସେ ଏଥିରୁ ସୁସ୍ଥ ହେବା ମାତ୍ରେ ସେ ପୂର୍ବରୁ ସମସ୍ତ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବେ। ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଆରୋନ୍ ଫିଞ୍ଚ ମଧ୍ୟ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ରୋହିତ ଦ୍ୱନ୍ଦ୍ୱପୂର୍ଣ୍ଣ ମନେ ହେଉଛନ୍ତି। ସେ ବହୁତ ବିପଦପୂର୍ଣ୍ଣ ସଟ୍ ଖେଳୁଛନ୍ତି। ସେ ପ୍ରତ୍ୟେକ ବଲ୍କୁ ମାରିବାକୁ ଚିନ୍ତା କରୁଛନ୍ତି। ସେ ଋତୁରାଜ ଗାଇକୱାଡ଼ଙ୍କ ଠାରୁ ଶିଖିବା ଉଚିତ, ଯିଏ ଶାନ୍ତ ରୁହନ୍ତି, ଖରାପ ବଲ୍କୁ ଅପେକ୍ଷା କରନ୍ତି ଏବଂ ପରେ ଷ୍ଟ୍ରାଇକ୍ କରନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଦଳ ଭାବେ ବିବେଚିତ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା ଚଳିତ ସିଜନରେ ଖରାପ। ସେ 10ଟି ମ୍ୟାଚ୍ ମଧ୍ୟରୁ ପାଞ୍ଚଟି ମ୍ୟାଚ୍ ଜିତିଛନ୍ତି ଏବଂ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନରେ ଅଛନ୍ତି।